କହୁଛି, ହେ ହୋଲି ସରିଗଲା।
କଣ ସରିଗଲା?
ଟିକେ ହ୍ୟାଲୋ।
କଣ ଟିକେ ମା ଖିଆ କଣ କିଏ କଣ କହିବାକୁ ଚାହୁଁଛ?
ଆମର ଗୋଟେ ଭୋଜି ହବ, କିଏ କଣ ହେଲା, ଏବେ ସାଙ୍ଗେ ସାଙ୍ଗେ ନଗଦ ଉପରେ।
ସିଏ ଫୋନ କରିବ କହିଲା।
ଆଉ ରାଜା କଣ କହୁଛି?
କଳାଟା କଲିଜାକୁ କଣ ହବ?
1000 ଟଙ୍କା ରଖିବି ନା, ସେ ଫୋନ କଲେ ନବ ନା ତାକୁ ମନ ଇଚ୍ଛା ଦେବି?
ଏଇ ପଟୁ।
ମୁଁ ଯାଉଛି।
ହଁ, କୁଆଡ଼େ ଯାଉଛ?
ହଉ ଭାଇ।
ଆମର ଭୋଜି ହବ ବୋଲି ପ୍ରୋଗ୍ରାମ ଚାଲିଛି, କିନ୍ତୁ କଣ ହବ ଡିସିସନଟା କଣ?
ତା ମୁଣ୍ଡ ବାହାରି ସାରିଲାଣି, କାନ୍ଦି
ମୁଣ୍ଡ ବାହାର କରିସାରିଲା, ଭୋଜି ଆଉ କଣ ହବ? ହଁ, ତଳେ ତା ଇଏଟା।
ଆରେ ତା ତୁଣ୍ଡିଟା।
ତା ତୁଣ୍ଡିଟା ବାହାରି ପଡିଲା।
ତା ତୁଣ୍ଡି ବାହାରି ପଡିଲା।
ଆମର କରାଟ କଲିଜା ବେଙ୍ଗ ଜଳ। ଆମର ଗୋଟେ କ୍ଲବ ଦରକାର। ରାମ ଭାଇ ଆମକୁ କିଛି କରୁନାହାନ୍ତି ସାହାଯ୍ୟ। ରାମ ଭାଇ ନାଁ କହିଛନ୍ତି ସେ ରାମ ଭାଇ ସେ କୋଉ କାମକୁ ନୁହେଁ କି କୋଉ ଦାମକୁ ବି ନୁହେଁ। ଆମର ଦରକାର ଟିକେ କ୍ଲବ ଘର, ଆମେ ଟିକେ ଆମ ପିଲାମାନେ ଟିକେ ଭଲରେ ରହନ୍ତୁ। ଆଉ ସମାଚାର ଏତିକି ସମାପ୍ତ।
ସମାପ୍ତ କର ତାପରେ।
ସମାପ୍ତ।
ସମାପ୍ତ ହେଇଗଲା ଆମର। ଆଉ କାହା ପାଖକୁ ଯିବା? ଟିଙ୍ଗଲି କହିବ। ଟିଙ୍ଗଲି କଣ କହୁଛୁ କହ। ଧ ମାଗେ, ମାଇକି ଧର, ମାଇକି ଧର। ହଁ, କହ। ହଁ, ଭଲ କହ। ବାବାର ପେଳ ଖାଉଛୁ ନାଇଁ ରେ? ଆରେ କଣ ସେଟା କହୁଥିଲୁ? ଏଇଠି ମୁଁ କହିବି। ଏଇ ନା କ୍ଲବ ନାହିଁ ସେଟା। ତୁ କହ, ତତେ କୋଉ ଝିଅ କଣ ପ୍ରପୋଜ ନଥିଲା କଣ? ନା, ତତେ କିଏ ପ୍ରପୋଜ ନଥିଲା କହିଲୁ? ଆମେ ଭାଇରାଲ କରିଦବା ହେଲା। ତା ନାଁ କହ, ତା ନାଁ କଣ?
ତୋ ମାଣ୍ଡୁ କି?
ଗେଣ୍ଡୁ।
ଗେଣ୍ଡୁ ତ ମାଣ୍ଡୁ।
ତମ ଗେଣ୍ଡୁଆ ମାଣ୍ଡୁ।
ମୋ ଗେଣ୍ଡୁଟା ତୋ ମାଣ୍ଡୁ, ମୁଁ ଜାଣିନି ରେ।
ତାଙ୍କ ମାଣ୍ଡୁ ତୋର କଣ କହୁଛୁ? ହଁ, ସେ ମାଇକି ଦେଇଛି ବା।
ନା, ତମେ।
ଦେଲୁ, ହଁ, କହ। କହ ମାଇକି, ତୁ ଆଲୁ କହ। ମାଇକି।
ତମେ ତ କହୁଛ।
ଏବେ ଟିକେ କହିବାକୁ ଯାଉଛନ୍ତି ଚିଙ୍ଗିରି।
ହଁ, କହ।
କୁହନ୍ତୁ ଟିଙ୍ଗିରି।
ପେଙ୍ଗେ ପେଙ୍ଗେ ପେଙ୍ଗେ।
ଚିଙ୍ଗିରି କଣ ହେଇଥିଲା?
ଏବେ ମାତ୍ର।